ଖାଲି ଠେଙ୍ଗା ପୂଜା ନୁହଁ, ଠେଙ୍ଗା ବାହିନୀ ଗୋଟେ କ'ଣ କରିଦେଇଛନ୍ତି। ସେଥିରେ 100-150 ଯୁବକ ବୋଲି ଯାହା ରିପୋର୍ଟସ୍ ମିଳୁଛି। ଆଉ ତ ତା ମାନେ ଗୋଟେ ଗ୍ରୁପ୍ ଫର୍ମ ହେଇଛି, ଗ୍ରୁପ୍ ଫର୍ମ ହେଇଛି ଯାହାର ସରକାର ଉପରେ ବିଶ୍ୱାସ ନାହିଁ, ଆଇନ ମନ୍ତ୍ରୀ ଆଇନ ଉପରେ ବିଶ୍ୱାସ ନାହିଁ, ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଉପରେ ବିଶ୍ୱାସ ନାହିଁ କି କଲେକ୍ଟରରୁ କଲେକ୍ଟର ତଳକୁ ଯେତେକ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ତାଙ୍କର ବିଶ୍ୱାସ ନାହିଁ, ତାଙ୍କର ବିଶ୍ୱାସ ନାହିଁ, ପୁରା ସିଷ୍ଟମ ଓଡ଼ିଶାର ଯେଉଁ କଲଚର ପରମ୍ପରା ଉପରେ ବି ବିଶ୍ୱାସ ନାହିଁ। ତ ଏଇଟା ଆମକୁ ବେଶୀ ବେଶୀ ପ୍ରୋବ୍ଲେମ୍ କରୁଛି। ଏଇ ମନୋବୃତ୍ତି ଯଦି ସବୁଆଡ଼େ ବାହାରିବ, ତାହେଲେ ନିୟମ କେଉଁଠି ରହିବନି, କେହି କାହାକୁ ମାନିବେ ନାହିଁ। ସରକାରର ଏଇଥିରେ ଗୋଟେ କ୍ୱେଶ୍ଚିନ୍ ମାର୍କ, ତାଙ୍କର ପକଡ଼ ଆଉ କଣ୍ଟ୍ରୋଲ କେତେ ଅଛି? ତାଙ୍କ ନିଜ ବିଧାୟକ ଯେତେବେଳେ ଠେଙ୍ଗା ଧରିକି ବାହାରିଲେଣି ଯେ ତାମାନେ ଆପଣଙ୍କ ଆଇନ ମନ୍ତ୍ରୀ ତାଙ୍କ କଥା ଶୁଣିନାହାନ୍ତି। ମୁଁ ଭାବୁଛି ତା ଆଗରୁ, କାହିଁକିନା ଶ୍ରୀ ବାବୁ ସିଂ ବହୁତ ଭଲ ମାନେ ଗୋଟେ ପର୍ସନାଲିଟି, ତାଙ୍କର କଥାବାର୍ତ୍ତା ବହୁତ ସରଳ, ସମସ୍ତଙ୍କୁ ଆପଣେଇକି ଚାଲନ୍ତି, ସମସ୍ତଙ୍କୁ ପଚାରିକି ଚାଲନ୍ତି। ତ ଏଇଠି ସେ କେମିତି ଭୁଲ କରିଗଲେ ମୁଁ ଜାଣିପାରୁନି। ତାଙ୍କର ଏଇଟା ଫ୍ରଷ୍ଟ୍ରେସନରେ ବାହାରିଛି ଯେ ସେ ସମସ୍ତଙ୍କୁ କହିଛନ୍ତି ଯେ କିଛି ସେନ୍ସରସିପ୍ ବୋଲି କିଛି ଗୋଟେ କ'ଣ କରାଯାଉ, ସେନ୍ସର କର, ଆକୁ ଜଗ କି କ'ଣ। ଉଦ୍ଦେଶ୍ୟ ବହୁତ ବଢ଼ିଆ ଅଛି, ମୁଁ ବି ସେ ଉଦ୍ଦେଶ୍ୟକୁ ସ୍ୱାଗତ କରୁଛି। ପ୍ରକ୍ରିୟା ପୁରା ଖରାପ, ପୁରା ନିୟମ ବିରୁଦ୍ଧରେ, ଦେଶ ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ। ଏଇଟାକୁ କେହି ଆକ୍ସେପ୍ଟ କରିବା କଥା ନୁହଁ। ଏ ଇନସିଡେଣ୍ଟକୁ ଖଣ୍ଡନ, ଖଣ୍ଡନ ମାନେ ବହୁତ ଅଧିକା ମାତ୍ରାରେ ଖଣ୍ଡନ। ଚିଫ୍ ମିନିଷ୍ଟର ଏତେବେଳକୁ ବିଧାୟକଙ୍କୁ ଡାକିକି ତାଙ୍କୁ ଅଲରେଡ଼ି ଗୋଟେ ରେପ୍ରିମେଣ୍ଟାଲ ଗୋଟେ ମାନେ ତାଙ୍କୁ ଯେମିତି ବସେଇକି ତାଙ୍କୁ ବୁଝେଇବାର ଥିଲା ଯେ ଆପଣ ଯେଉଁଟା କରିଛନ୍ତି ଭୁଲ କରିଛନ୍ତି। ଏ ମେସେଜଟା ଯିବା ଦରକାର ପୁରା ସମାଜକୁ, କାହିଁକି ନା ଆପଣ ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେଇନାହାନ୍ତି, ଆଇନ ମନ୍ତ୍ରୀକୁ ସମ୍ମାନ ଦେଇନାହାନ୍ତି, ଆପଣ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସମ୍ମାନ ଦେଇନାହାନ୍ତି। କାହିଁକିନା ଆପଣ ଲେଜିସ୍ଲେଟିଭରେ ଯାଇକି ନିୟମ ତିଆରି କରିବା କଥା, ଯଦି ନାହିଁ କର ଯାଇକି। ଆପଣ ତ ବିଧାୟକ ସେଇଥିପାଇଁ ହେଇଛନ୍ତି ନା, ସେଇ ଫ୍ଲୋରରେ ବସିକି ନୂଆ ନିୟମ ଆଣିବେ ଯେଉଁ ସମାଜକୁ ଠିକ୍ ରାସ୍ତା ଦେଖେଇବ କି ଏଇ ଗଠନ କରିବ। ତ ଆପଣ ସେ ପ୍ରକ୍ରିୟାକୁ ବାଇପାସ୍ କରିକି ନିଜେ କହିଲେ ଆମେ ନିଜେ ଆମର ଗୋଟେ ସେନା ତିଆରି କରିବୁ, ସେନା ତିଆରି କରି ଆମେ ନିଜେ ମାନେ ଆମେ ନିୟମ ଆଉ ନ୍ୟାୟ ଆମେ ନିଜେ ହିଁ ଦେଇଦେବୁ, ଆମର ଦରକାର ନାହିଁ ସିଷ୍ଟମ, ଆପଣ ଦରକାର ନାହିଁ ସରକାର। ତ ଏ ମେସେଜଟା ବହୁତ ହି ଖରାପ।